Hello friends, welcome to my channel Super Study. ମୋର ନାମ ଧୀରେନ କୁମାର ମିଶ୍ର। ଆମେ ଲାଷ୍ଟ ତିନିଟି ଭିଡ଼ିଓରେ educational full form, educational commission and committee O National Curriculum Framework 2005 ବିଷୟରେ ପଢ଼ିଥିଲେ। ଆଜି ଆମେ ଏହି ଭିଡ଼ିଓରେ National Education Policy 2020 ବା ଜାତୀୟ ଶିକ୍ଷାନୀତି 2020 ବିଷୟରେ ପଢ଼ିବା। NEP means National Education Policy. NEP ମାନେ ଜାତୀୟ ଶିକ୍ଷାନୀତି। NEP 2020 is the third educational policy in the history of independent India. ଜାତୀୟ ଶିକ୍ଷାନୀତି 2020 ହେଉଛି ସ୍ୱାଧୀନ ଭାରତ ଇତିହାସର ତୃତୀୟ ଶିକ୍ଷାନୀତି। All NEP are NEP 1968, NEP 1986 and NEP 2020. ଯେଉଁ ତିନିଟି ଜାତୀୟ ଶିକ୍ଷାନୀତି ଆସିଛି, ଗୋଟିଏ ହେଲା ଜାତୀୟ ଶିକ୍ଷାନୀତି 1968, ଅନ୍ୟଟି ହେଲା ଜାତୀୟ ଶିକ୍ଷାନୀତି 1986 ଓ ଯେଉଁ ବର୍ତ୍ତମାନ ଆସିଛି ତାହା ହେଉଛି ଜାତୀୟ ଶିକ୍ଷାନୀତି 2020। NEP 2020 was drafted by the committee headed by former ISRO chairman K. Kasturirangan. ଜାତୀୟ ଶିକ୍ଷାନୀତି 2020ର ଯେଉଁ ଡ୍ରାଫ୍ଟିଂ କମିଟି ଥିଲା, ତାହାର ମୁଖ୍ୟ ଥିଲେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କେ କସ୍ତୁରୀରଙ୍ଗନ। Curricular structure of NEP 2020 is 5+3+3+4. ଜାତୀୟ ଶିକ୍ଷାନୀତି 2020ର ପାଠ୍ୟକ୍ରମ ଗଠନ ହେଉଛି 5+3+3+4। 5+3+3+4 means 5 years of foundational, 3 years of preparatory, 3 years of middle and 4 year of high school. 5+3+3+4 ମାନେ ହେଉଛି 3ରୁ 8 ବର୍ଷ ପର୍ଯ୍ୟନ୍ତ 5 ବର୍ଷର ମୂଳଦୁଆ, ଯେଉଁଟାକି ପିଲାମାନେ ଅଙ୍ଗନବାଡ଼ି ବାଲବାଟିକାରେ ପଢ଼ନ୍ତି। 8ରୁ 11 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ପ୍ରସ୍ତୁତି। ତାପରେ 11ରୁ 14 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ମଧ୍ୟମ, ଯେଉଁଟାକି ପିଲାମାନେ ପ୍ରାଇମେରୀ ସ୍କୁଲରେ ପଢ଼ନ୍ତି। ତାପରେ 14 ଟୁ 18 ବା 14ରୁ 18 ବର୍ଷ ପର୍ଯ୍ୟନ୍ତ 4 ବର୍ଷର ହାଇସ୍କୁଲ ବା ଉଚ୍ଚ ଶିକ୍ଷା। Progress card of children will be 360 degree holistic multi dimensional report. ପିଲାମାନଙ୍କର ପ୍ରଗତି ପତ୍ର 360 ଡିଗ୍ରୀ ସମନ୍ୱିତ ହେବ, ଯେଉଁଥିରେ ପିଲାମାନଙ୍କର କେବଳ ମାନସିକ ବିକାଶ ପ୍ରତି ଧ୍ୟାନ ନ ଦିଆଯାଇ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ, ତାମାନେ ଶାରୀରିକ, ମାନସିକ ସବୁ ବିକାଶକୁ ଦେଖାଯିବ। Under NEP 2020, PARAKH ବା ପରଖ is a new national platform for assessment. ଜାତୀୟ ଶିକ୍ଷାନୀତି 2020 ହିସାବରେ ପରଖ ନାମକ ଗୋଟିଏ ପ୍ଲାଟଫର୍ମ ବନାଯାଇଛି, ଯେଉଁଥିରେ ପିଲାମାନଙ୍କୁ ଏସେସ୍ କରାଯିବ। Exposure to vocational education in school and higher education system from class 6. ଯେ ପିଲାମାନଙ୍କୁ ଷଷ୍ଠ ଶ୍ରେଣୀରୁ ଭୋକେସନାଲ୍ ଶିକ୍ଷା ବା ବୃତ୍ତିଭିତ୍ତିକ ଶିକ୍ଷା ଦିଆଯିବ। Foundational literacy and numeracy is the highest priority of NEP 2020. ପିଲାମାନେ, ଏଇଟା ହେଉଛି ମୁଖ୍ୟ। ଜାତୀୟ ଶିକ୍ଷାନୀତି 2020ର ମୁଖ୍ୟ ଲକ୍ଷ୍ୟ ହେଉଛି ଏଫ୍ଏଲ୍ଏନ୍ ହ୍ରାସ, ସରି, ଏଫ୍ଏଲ୍ଏନ୍ ହାସଲ କରିବା। FLN framework in Nipun Bharat guidelines. 85% of the brain development occur in between 6 year. ପିଲାର 85% ମାନସିକ ବିକାଶ 6 ବର୍ଷ ବେଳକୁ ହୋଇଯାଇଥାଏ। ସେଥିପାଇଁ 6 ବର୍ଷ ମଧ୍ୟରେ ପିଲାର ଏଫ୍ଏଲ୍ଏନ୍ ହାସଲ କରିବା ନିହାତି ଜରୁରୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।